ଶ୍ରେଷ୍ଠ ହେବାର କାରଣ କ'ଣ ହେଇପାରିବ? ଶ୍ରେଷ୍ଠତାର ଅର୍ଥ ହେଉଛି ଅନ୍ୟଠୁ ଅଧିକ ଜ୍ଞାନ ପ୍ରାପ୍ତ କରିବା। ଅର୍ଥାତ୍ ମୂଲ୍ୟ ଏହି କଥାର ନାହିଁ କି ଯେ ନିଜେ କେତେ ଜ୍ଞାନ ଅର୍ଜନ କରିଛ, ମୂଲ୍ୟ ଏହି କଥାର ଅଛି ପ୍ରାପ୍ତ କରିଥିବା ଜ୍ଞାନ ଅନ୍ୟ ଲୋକଙ୍କଠୁ କେତେ ଅଧିକ। ଅର୍ଥାତ୍ ଶ୍ରେଷ୍ଠତାର ଇଚ୍ଛା ଜ୍ଞାନ ପ୍ରାପ୍ତିକୁ ବି ଏକ ପ୍ରତିଯୋଗିତା କରିଦେଇଥାଏ ଏବଂ ପ୍ରତିଯୋଗିତାର ଅନ୍ତ କେବେ ହୋଇନଥାଏ। କିନ୍ତୁ କିଛି ସମୟ ପାଇଁ ଶ୍ରେଷ୍ଠ ହୋଇପାରିଥାନ୍ତି, କିନ୍ତୁ ସଦା ସର୍ବଦା ପାଇଁ କେହି ବି ଶ୍ରେଷ୍ଠ ହୋଇ ରହିପାରିନଥାନ୍ତି। ପୁଣି ସେହି ଅସନ୍ତୁଷ୍ଟ, ଦୁଃଖ ଏବଂ ସଂଘର୍ଷ ଜନ୍ମ ନେଇଥାଏ। କିନ୍ତୁ ଯଦି ଶ୍ରେଷ୍ଠ ନ ହୋଇ କେବଳ ଉତ୍ତମ ହେବା ପାଇଁ ଚେଷ୍ଟା କରାଯାଏ, ତେବେ କ'ଣ ହେବ? ଉତ୍ତମର ଅର୍ଥ ହେଉଛି ଯାହା ପ୍ରାପ୍ତ କରିବାକୁ ଅଛି ସେହି ସବୁକୁ ହିଁ ପ୍ରାପ୍ତ କରିବା। କାହାଠୁ ଅଧିକ ପାଇବାର ଇଚ୍ଛାରେ ନାହିଁ, ମାତ୍ର କେବଳ ଆତ୍ମାର ଶାନ୍ତି ପାଇଁ ହିଁ ପ୍ରାପ୍ତ କରିବା। ଉତ୍ତମର ରାସ୍ତାରେ କେଉଁ ଅନ୍ୟ ସହ ପ୍ରତିଯୋଗିତା ହୋଇନଥାଏ, ସ୍ୱୟଂ ନିଜେ ନିଜ ସହ ପ୍ରତିଯୋଗିତା ହୋଇଥାଏ। ଅର୍ଥାତ୍ ଉତ୍ତମ ହେବା ପାଇଁ ଚେଷ୍ଟା କରୁଥିବା ବ୍ୟକ୍ତିକୁ ସମସ୍ତ ଜ୍ଞାନର ବିଦ୍ୟା ଆପେ ଆପେ ପ୍ରାପ୍ତ ହୋଇଥାଏ। ବିନା ଚେଷ୍ଟାରେ ସେ ଶ୍ରେଷ୍ଠ ହୋଇଯାଇଥାଏ। କିନ୍ତୁ ଯେ ଶ୍ରେଷ୍ଠ ହେବା ପାଇଁ ଚେଷ୍ଟା କରୁଥାଏ, ସେ ଶ୍ରେଷ୍ଠ ହଉ କି ନ ହଉ, ଉତ୍ତମ କେବେ ବି ହୋଇନଥାଏ। ସ୍ୱୟଂ ବିଚାର କରନ୍ତୁ। ରାଧେ ରାଧେ।